ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ହଁ, ମୋ ଝିଅ ଦାନ୍ତ ଘଷିକି ବିସ୍କିଟ୍ ଆଉ ଅମୁଲ ଖାଇ ଦେଇଛି ଆଉ ଏଠି ପାଣି ପିଉଛି। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ମୋର ହ୍ୱାଟ୍ସଆପ୍ର ଯେଉଁ ବି ଫ୍ରେଣ୍ଡ ଅଛନ୍ତି ଆଉ ଇନଷ୍ଟାର ଫଲୋଅର୍ସ ମୋତେ ବହୁତ ସାରା, ସରି, ଫାଷ୍ଟ ଅଫ୍ ଅଲ୍ କହିଦେଉଛି ଆଜି ମୋର ବର୍ଥଡ଼େ। ସୋ ବର୍ଥଡ଼େରେ ବହୁତ ସାରା ୱିଶ୍। ହଁ, ଆଜି ମୋ ଝିଅର ବି ହାପି ବର୍ଥଡ଼େ। ହଁ, ଏଇଟା ବାବା ଗିଫ୍ଟ ଦେଇଥିଲେ, ସେ ଦେଖାଉଛି ନେକ୍ସଟ ବର୍ଥଡ଼େରେ, ପ୍ରିଭିୟସ୍ ବର୍ଥଡ଼େରେ ଦେଇଥିଲେ। ସୋ ବହୁତ ସାରା ୱିଶ୍ କରିଥିବାରୁ thank you so much, ଏତେ ସାରା ଭଲ ପାଇବା ଦେଇଥିବାରୁ। ସୋ ଚାଲନ୍ତୁ, ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ସୋ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସେମିତି କିଛି ସ୍ପେଶିଆଲ୍ ନାହିଁ, ଆରୋହୀର ପାପା ଆସିଥିଲେ, ପଳେଇଛନ୍ତି କାଲି। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ବିମାନ ପହଞ୍ଚିବା ପରେ ଏହା ଅଞ୍ଚଳବାସୀଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି।
ପିଲାମାନେ ଦେଖନ୍ତୁ, ରାତି କେତେଟା ହେଲାଣି। ରାତି ହେଉଛି 10:48,
ସମ୍ପୂର୍ଣ୍ଣ 4ଟି ଘଣ୍ଟା ଯିବା ପରେ ଏବେ ଯୁଦ୍ଧ ବିମାନ ଦେଖିବାକୁ।
10ଟା, ସରି, 10:55 ହେଲାଣି। ତ ଏବେ ଯାଏଁ ବି ଗୋଟେ ପିଲା ଶୋଇନି। ଆଉ ଦେଖନ୍ତୁ, ଗୋଟେ ବ୍ଲାଉଜ ବାହାର କରିକି ସେ ବ୍ଲାଉଜ ପିନ୍ଧୁଛି। କ'ଣ କରୁଛୁ? ଶୋଇଛୁ? ତାହେଲେ ଯୋଉଟା ବସିଛି ଏଟା କିଏ? ଏଟା କ'ଣ ପିନ୍ଧିଛୁ? ମାମୁଁ ଘରକୁ ଯିବୁ ଏଟା ପିନ୍ଧିକି? ତୋତେ ମାମୁଁ ଘରେ ପୁରେଇବିନି ଏଟା ପିନ୍ଧିକି ଗଲେ। ଯୋଉଠି ଥୁଆ ହେଇଥିଲା ସେଠି ଖୋଲିକି ଥୋଇଦିଅ। ଆସ, ଲାଇଟ୍ ଅଫ୍ କରିଦେଇକି ଶୋଇବ, ଆସ ଧନ।
ଆକ୍ଚୁଆଲି ଦେଖନ୍ତୁ, ଟାଇମ୍ ପୁରା ରାତି 3ଟା। ତ ଆରୋହୀର ପାପା ବାହାରି ପଡ଼ିଲେ, କାହିଁକିନା ତାଙ୍କୁ ସେଠି 6ଟା ଭିତରେ ପହଞ୍ଚିବାର ଅଛି।
ଶୋଇବା ପାଇଁ ମାମୁଁ ଘରକୁ କି ହେଲମେଟ୍।
ଆଉ ବାଙ୍କିରୁ ସାଲେପୁର ଗଲାବେଳକୁ ମ୍ୟାକ୍ସିମମ୍ 2.5 ଘଣ୍ଟା ଟାଇମ୍ ଲାଗିବ। ତ ସେଥିରେ ପୁଣି ନଦୀ ବଢ଼ି ଟାଇମ୍, ତ ସେଥିପାଇଁ ସେ ବହୁତ ଆଗୁଆ ବାହାରି ପଡ଼ିଲେ।
ଚାଲ।
ଏଠି ବାହାରୁଛନ୍ତି। ଝିଅ ଶୋଇଛି, ତାକୁ ଆଉ ଉଠେଇବିନି, ନହେଲେ ସେ ଛାଡ଼ିବନି, କାନ୍ଦିବ। ତ ଏଠି ବାହାରି ଯିବେ ଜଲ୍ଦି। ଆଉ 3ଟା 3:30 ରାତିରେ ଯିବା ବି ବହୁତ କଷ୍ଟ, କାହିଁକିନା ଚାରିଆଡ଼େ ଅନ୍ଧାର ଆଉ ବାଟରେ ବି ବହୁତ ସାରା ଜଙ୍ଗଲ ଦେଇକି ଯିବାକୁ ପଡ଼ିବ।
ଦେଖିକି ଯିବ ହେଲା, ବହୁତ ରାତି ଅଛି ନା। ଜୋରେ ଶୀତ ଲାଗିବ, ଟିକେ ଚା ଫା ପିଇଦବ।
ସେ ତ ମେଘା ଜଙ୍ଗଲ ଦେଇକି ଗଲେ ଆଠଗଡ଼, ସେପଟ ତ ମୋତେ ବହୁତ ଡର ଲାଗେ, କାହିଁକିନା ସେପଟେ ବହୁତ ହିଁ ହାତୀ ଫାତି ବାହାରନ୍ତି। ବଟ୍ କ'ଣ କରିବା, ସବୁଆଡ଼େ ତ ପାଣି, ସେପଟେ ବୁଲିକି ଯିବା ପାଇଁ ପଡ଼ୁଛି।
ଦେଖିକି ଯିବ, କଷ୍ଟ, ଶୀତ ଦିନ ଆସିଲା ନା।
ତ ଏଠି ସେ ବାହାରି ଯାଉଛନ୍ତି। ମାନେ ସିଏ ଗଲେ ସୋମବାର ରାତି 3ଟାରେ, ତ ମଙ୍ଗଳବାର ମୋର ବର୍ଥଡ଼େ, ମାନେ ଆଜି ମୋ ବର୍ଥଡ଼େ, ବଟ୍ ସେ କାଲି ବାହାରିକି ପଳେଇଲେ, କାହିଁକିନା ଛୁଟି ନଥିଲା। ଆଉ ଗୋଟେ ଦିନ ଛୁଟି ନେବେ ତ ପୁଣି କିଛି ଏମର୍ଜେନ୍ସି ପଡ଼ିଲା ବେଳେ ପୁଣି ଛୁଟି ମିଳିବନି। ତ ମୁଁ କହିଲି ନାଇଁ, ଠିକ୍ ଅଛି, ଚାଲ, ହଁ ଚଳିବ। ୟାର ପ୍ରିଭିୟସ୍ ଇୟର୍ ଭଲସେ ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା। ଆମେ ନନ୍ଦନକାନନ ଯାଇଥିଲୁ, କେକ୍ କଟିଂ କରିଥିଲୁ, ମୋ ପାଇଁ ଶାଢ଼ୀ ବି ଗିଫ୍ଟ ଆଣିଥିଲେ। ବଟ୍ ଏଇ ବର୍ଷ ସବୁ ବାକିରେ ପଡ଼ିଯାଇଛି। ତ ଚାଲନ୍ତୁ, ଆରୋହୀର ପାପା ପଳେଇଲେ ଏଇଠି ଦେଖନ୍ତୁ। Bye bye.
Hello guys, ତ ଚାଲନ୍ତୁ, ଟାଇମ୍ ବର୍ତ୍ତମାନ 9:40। ତ ଜନ୍ମଦିନରେ ଇଏ କହିଲେ କି କିଛି ଗୋଟେ ସ୍ପେଶାଲ୍ କରିକି ଖାଇଦିଅ, କହିଲେ କି ବିରିୟାନୀ କରିଦିଅ। ତାପରେ ମୁଁ ବାବାଙ୍କୁ ପଠେଇଲି ଚିକେନ୍ ଆଣିବା ପାଇଁ, ବଟ୍ ବାବା ମାଛ ଆଣିଛନ୍ତି। ମୁଁ ଥଟ୍ରେ ଅଛି କି ବାବା ଚିକେନ୍ ଆଣିଛନ୍ତି, ମୁଁ ସେଥିପାଇଁ ମସଲା ଫସଲା ରେଡ଼ି କରି ବିରିୟାନୀ ପାଇଁ ପୁରା ରେଡ଼ି କରିକି ଦେଖିଲା ବେଳକୁ ମାଛ ଆସିଛି। ତ ଚାଲ, ମାଛ ଆଉ ଚିକେନ୍ ଭିତରେ କିଛି ବି ଫରକ ନାହିଁ, ଖାଇଦେବା। ତ ଏଠି ମାଛ ଛଣା ଚାଲିଛି। ତ ମୁଁ ଆଜି ବାର୍ଥଡେରେ ସକାଳୁ ସକାଳୁ ପଖାଳ ଖାଇ ଦେଇଛି। ଆକ୍ଚୁଆଲି ଇଚ୍ଛା ହେଲା ଆଜି ପଖାଳ ଖାଇବା ପାଇଁ। ତ ଚାଲନ୍ତୁ ମାଛକୁ ବନେଇଦେବା, ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୋର ଭାତ ହେଇଯାଇଛି, ଏଠି ମାଛ ହେଉଛି, ତ ଆଉ ପୋଟଳ ଆଳୁ ଭାଜିଦେବି। ଆକ୍ଚୁଆଲି ମୁଁ ଭାବିଥିଲି ବାବା ଚିକେନ୍ ଆଣିବେ ତ ବିରିୟାନୀ ବନେଇଦେବି, ଆଉ କିଛି କରିବିନି। ବଟ୍ ଯେହେତୁ ବାବା ମାଛ ଆଣିଛନ୍ତି ତ ମାଛ ବନେଇଦେବି।
ତ ଆକ୍ଚୁଆଲି ବେସରରେ ବନେଇଥାନ୍ତି ସୋରିଷ ଦେଇକି, ବଟ୍ ମୁଁ ମସଲା ବାଟି ଦେଇଥିଲି, ଏଇଠି ପିଆଜ ରସୁଣ ପେଷ୍ଟ କରିଦେଇଥିଲି, ଅଦା ରସୁଣ। ତ ଚାଲନ୍ତୁ ଆଜି ମସଲାରେ ବନେଇଦେବା। ମାଛ ବନେଇବା ପାଇଁ ଏଠି ମସଲା ରେଡ଼ି ହେଇଗଲା, ମାଛ ବି ଛଣା ହେଇଯାଇଛି। ଏଠି ଛୁଇଁ, ଆଳୁ, ପୋଟଳ, କାଙ୍କଣ ବି ଭଜା ହେଇଯାଇଛି। ତ ଚାଲନ୍ତୁ ବନେଇଦେବା। ମୁଁ ଆକ୍ଚୁଆଲି ବହୁତ ଗୁଡ଼ିଏ ମସଲା କରିଦେଇଥିଲି ଚିକେନ୍ ପାଇଁକି, ବଟ୍ ମୁଁ ସେ ପର୍ଯ୍ୟନ୍ତ ବି ଜରି ଖୋଲି ନଥିଲି। ଦେଖିଲା ବେଳକୁ ମାଛ। ତ ମସଲା ସବୁ ଫ୍ରିଜରେ ଥୋଇ ଦେଇଛି, ଆଉ ଯେତିକି ଦରକାର ଏଠି ବନେଇବି। ଝୋଳ ଫୁଟିଗଲା, ତ ମାଛ ସବୁକୁ ପକେଇ ନେଇଛି। ଗ୍ୟାସ୍ ଫ୍ଲେମ୍ଟା ଟିକେ ସିମ୍ କରିଦେବି, ଯିବି ଝିଅକୁ ଗାଧେଇବି। ତ ଚାଲନ୍ତୁ। ସୋ ଚାଲନ୍ତୁ, ମୁଁ ତ ଖାଇସାରିଲିଣି। ଟାଇମ୍ 12:37 ହେଇଗଲାଣି। ଏଠି ଅରୋହୀ ଶୋଇପଡ଼ିଲାଣି। ତ ଆକ୍ଚୁଆଲି ଆଜିର ଫନି ଟପିକ୍ ହେଉଛି, ଆକ୍ଚୁଆଲି ମୁଁ ବାବାଙ୍କୁ ପଠେଇଥିଲି ଆଜି ଚିକେନ୍ ଆଣିବା ପାଇଁ, ତ ବର୍ଥଡ଼େ ଥିଲା। ତ ଇଏ କହିଲେ ଚାଲ ବର୍ଥଡ଼େ ଅଛି, ବିରିୟାନୀ ବନେଇ ଦିଅ। ବିରିୟାନୀ ରାଇସ୍ ବି ଥିଲା, ସବୁ ଥିଲା। କହିଲେ ବାସ୍ ଚିକେନ୍ ଆଣ, ବିରିୟାନୀ ବନେଇ ଦିଅ। ମୁଁ କହିଲି କି ଆଉ ଠିକ୍ ଅଛି। ତାପରେ ବାବାଙ୍କୁ ପଠେଇଲି ଚିକେନ୍ ପାଇଁ, ବାବା ଗଲେ। ତାପରେ ବାବା ଆସିଲା ବେଳକୁ ମୁଁ ପୁରା ବିରିୟାନୀ ରାଇସ୍ ପାଇଁ ପୁରା ରେଡ଼ି କରିଦେଇଥିଲି, ସବୁ ପାଣି ଫାଣି ବସେଇ ଦେଇଥିଲି, ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିକି କଷେଇ ବି ଅଲମୋଷ୍ଟ ଥିଲି, କଷଉଥିଲି। ପାଣି ଫୁଟୁଥିଲା, ସେଥିରେ ଗୋଟା ଗରମ ମସଲା ପକେଇଲା ବେଳକୁ ମୁଁ କହିଲି ଚାଲ ଆଗ ଫାଷ୍ଟ ମାଂସଟା ଧୋଇ ନେବା। ମୋର ମନେ ନଥିଲା, ମାଂସଟା ଧୋଇ ନଥିଲି। ତ ଦେଖିଲା ବେଳକୁ ଆକ୍ଚୁଆଲି ଫନି କଥା କ'ଣ ନା ବାବା ଚିକେନ୍ ନ ଆଣିକି ମାଛ ଆଣିଛନ୍ତି। ତ ତାପରେ କ'ଣ କରିବି, ସେଇଠୁ ପାଣି ଯେଉଁ ଗରମ ହେଇଥିଲା ତାକୁ ବନ୍ଦ କରିଦେଲି, ତାକୁ ଝିଅକୁ ଗାଧେଇ ଦେଲି। ତାପରେ ମାଛଟା ଆକ୍ଚୁଆଲି ସୋରିଷ ବେସରରେ ରାନ୍ଧିଲେ ମୋତେ ଟିକେ ବହୁତ ଭଲ ଲାଗେ, ଆମ୍ବୁଲ ପକେଇକି। ତ ଅଦା ରସୁଣ ପେଷ୍ଟ କରିଦେଇଥିଲି, ପିଆଜ ବି ଗ୍ରେଟ୍ କରିଦେଇଥିଲି। ତ ଆଉ କ'ଣ କରିବି, ତ ବିରିୟାନୀ ପାଇଁ ଗ୍ରେଭି ପାଇଁ ଟିକେ ଅଧିକା ମସଲା କରିଥିଲି, ତ ଅଧା ରଖିଦେଲି ଫ୍ରିଜରେ, ଆଉ ଅଧାରେ ତାକୁ କଷେଇ ଦେଲି। ଆଜି ଅଲଗା ଟାଇପ୍ର ମାଛ, ସବୁବେଳେ ସୋରିଷ ବେସର ଦିଆ ହୁଏ, ଆଜି ମସଲା ବାଲା ମାଛ ହେଇଥିଲା, ବଟ୍ ବହୁତ ହି ଟେଷ୍ଟି ହେଇଥିଲା, ପୁରା ଭୋଜି ମାଛ ଟାଇପ୍ର ଲାଗୁଥିଲା, ଭଲ ଲାଗୁଥିଲା। ତ ଚାଲନ୍ତୁ, ଆଜିର ଫନି ବର୍ଥଡ଼େରେ ଗୋଟେ ଫନି ଟପିକ୍ ଏଇଟା। ସୋ ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ ଫୋନ୍ଟା ଖରାପ, ମୁଁ ଭିଡ଼ିଓ କରିପାରୁନି, କାହିଁକିନା ଫୋନ୍ରେ ସବୁକିଛି ପୁରା ଝାପ୍ସା ଝାପ୍ସା ଦେଖାହେଉଛି, କାହିଁକିନା ଫୋନ୍ର ଡିସପ୍ଲେ ଉପର କ୍ୟାମେରା କାଚଟା ପୁରା ଟୋଟାଲି ଫାଟି ଯାଇଛି। ଆଉ ୟାଙ୍କୁ ତ ଟାଇମ୍ ନାହିଁ, ପାଣି ବି ପଡ଼ିଥିଲା, ଠିକ୍ କରି ହେଉନି। ତ ଚାଲନ୍ତୁ, ଠିକ୍ ଅଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ସୋ ଚାଲନ୍ତୁ ଦେଖନ୍ତୁ, ଭଲ ଦିନରେ ଆଜି ମୁଡ଼୍ ଅଫ୍, କାହିଁକିନା ଅରୋହୀର ଦେହ ଭଲ ନାହିଁ। ମାମା ଭାଙ୍ଗିଯିବ, ତ ତାକୁ ଗ୍ୟାସ୍ ଦେଉଥିଲି ଇନହେଲର୍, କାହିଁକିନା ତାର ଯେହେତୁ ଶ୍ୱାସ ଅଛି, ଆସ୍ମା ଅଛି, ତ ତାର ଗୋଟେ ଗ୍ୟାସ୍ ଦେଇଦେଇଛି। ପିଙ୍କ କଲର୍ଟା ହେଉଛି।
ଆଉ ପାଣି ଥଣ୍ଡାରେ ଲାଗିବୁନି ହେଲା।
ଥଣ୍ଡା ହଉଛି।
ହଁ, କେତେ ବୁଦ୍ଧି ମୋ ଝିଅର।
ଦେହ ଭଲ ହଉଛି।
ଦେହ ଭଲ ହଉଛି?
ହଁ।
ଆଁ?
ଦେହ ଭଲ ହଉଛି, ତାତ ହଉଛି, ତମେ ଭଲ ହଉଛି।
ଦେହ
ତାତ ହଉଛି ରେ, ତମ ଅଟୋରେ ଯାଉନି।
ଖାସ ହଉଛି ଯେ ଔଷଧ ଖାଉଛୁ?
ଅଟୋ ଯାଉଛି ରେ, ଅଟୋ ଯାଉନି।
ଔଷଧ ଖାଉନୁ?
ନାଇଁ।
ହୁଁ, ଔଷଧ ଖାଇଦବ ନା ଆଉ, ନହେଲେ କେମିତି ଖାସ ଭଲ ହବ?
ତାତ ହେଲେ ଚାଲୁନ ମେଡିକାଲ ଯିବା।
ଖାସ ହେଲେ ମେଡିକାଲ ଯିବା? ଏ ଭଗବାନ, ମେଡିକାଲ କଥା ଖୋଜନା ଜମା, ବାବା ନାହାନ୍ତି, କେମିତି ଯିବା ଯେ?
ବର୍ଷା ପକଉଛି।
ହୁଁ, ବର୍ଷା ହଉଛି, କେମିତି ଯିବା?
ଛତା ନେଇକି ଯିବା। ଛତା ନେଇକି ଯିବା।
ଛତା ନେଇକି ଯିବା? ଓହୋ, କେତେ ବୁଦ୍ଧି ମୋ ଧନର।
ଏଇ ଟିଭି ବାହାରିବ ବାବା।
ଟିଭିରେ ବାବା ବାହାରିବେ?
ହଁ।
ତୋ ବାବା କଣ ଆକ୍ଟର?
ହାତରେ ତମ
ହୁଁ।
ତମର
ହୁଁ।
ତମର
ନାଇଁ, ମୋ ଗୋଡ଼ରେ ଲଗାନା ଲୋ, ମୋର କିଛି ହଉନି, ମୁଁ ଭଲ ଅଛି। ଠାକୁରଙ୍କୁ ନମ କରିଦବୁ, କହ ମୋ ଦେହ ଭଲ କରିଦିଅ, ମୁଣ୍ଡିଆ ମାରିଦେ, ମୋ ଝିଅ ଦେହ ଭଲ କରିଦିଅ। ହୁଁ, ଠାକୁର ଜଗନ୍ନାଥ, ମୋ ଝିଅ ଦେହ ଭଲ କରିଦିଅ।
ଆପଣମାନେ ତ ଜାଣିଥିବେ ଆସ୍ତମା ଅଛି, ଶ୍ୱାସ ଅଛି, ତ ତାର ଇନହେଲର୍ ଦିଆହେଉଛି। ଆକ୍ଚୁଆଲି ଗୋଟେ ଦେଇଥିଲି, ବୁଡେକଟ୍ ଦେଇଥିଲି, ଏବେ ଆସ୍ତାଲିନ୍ ଦେଇଦେବି, 2 ଆୱାର ହେଇଯିବ, ତ ଆସ୍ତାଲିନ୍ ଦେଇଦେବି। ଗୁନୁ, ଗ୍ୟାସ୍ ଦେଇଦେବା? ହଉ ହଉ, ବସ୍, ମୁଁ ଆଣୁଛି।
ପାଟି ବୁଜୁ, ପାଟି ବୁଜୁ, ପାଟି ବୁଜୁ, ପାଟି ବୁଜୁ। ଗଲାନି କି? ହୁଁ, ଯାଉଛୁ ପା। ପାଟି ବୁଜୁ। ସେଇଟା ଭିତରକୁ ନେଇଯିବୁ, ଢୋକିଦବୁ ହେଲା, ବାହାରକୁ ଛାଡ଼ିବୁନି। ଦେହ କେମିତି ଭଲ ହବ?
ପେଟ
ହୁଁ, ମୁଁ ହାତରେ ଲଗେଇଦେବି, ହାତ ପାପୁଲିରେ ଦେଖିବା ଲଗେଇଦେବି ମୋ ଝିଅର।
ମରି ଯାଉଥିଲ।
ଓହୋ, ଦେଖନ୍ତୁ ତାର କେତେ ବୁଦ୍ଧି। ଯେମିତି ଗାଁରେ ବୁଢୀ ଲୋକ କୁହନ୍ତି, କହୁଛି ମୁଁ ମରି ଯାଉଥାଏ ଲୋ ଭଗବାନ।
ମରି ଯାଉଥିଲ।
ନାଇଁ ଲୋ, ସେମିତି କହନା ଲୋ। ହାତ ଦେଖା।
ମରି ଯାଉଥିଲ।
ଓହୋ ଲୋ।
ଦେଖନ୍ତୁ ଦାଦି ଦାଦି।
ହଁ ରେ ଧନ, ବାବା ଆସିଲେ ଆମେ କୁଆଡେ ଯିବା? ମୀନା ବଜାର। ତ ମୀନା ବଜାର ପଡ଼ିଛି, ଆମେ ଦୋଳି ଖେଳିବୁ। ମୋ ଝିଅ ଡ୍ରାଗନ ଟ୍ରେନରେ ବସିବ।
ହଁ।
ଆଉ କୋଉଠି ବସିବ?
ଆଉ
ଆଉ ଟୋରା ଟୋରା, ଟୋରା ଟୋରାରେ ବସିବନି, ମୁଣ୍ଡ ବୁଲେଇବ। ବ୍ରେକ୍ ଡ୍ୟାନ୍ସରେ ବି ମୁଣ୍ଡ ବୁଲେଇବ। ଡ୍ରାଗନ ଟ୍ରେନରେ ଆଉ ମୋ ଧନ ବସିବ ହେଲିକପ୍ଟର, ଘୋଡ଼ା ଦୋଳି, ସବୁ ଦୋଳି ହେଲା।
କାଇଁ କାଇଁ ମାମା ଏଇଟା
ଶୁଅ ଶୁଅ, ଆଉ ଥରେ ଶୋଇଲା ବେଳକୁ ରାତିକି ଲଗେଇଦବା। ଶୋଇପଡ଼, ଏଇଟା ଥୋଇଦବା। ନାଇଁ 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 ନାଇଁ,
ନାଇଁ ନାଇଁ, ତଳରେ ବସିବି।
ଏଇ ସେଟା ତାତିଛି ଧନ। ତୋତେ କହିଲି ନା ଏଟା ତାତିଛି ବୋଲି। ମୋ ଗୋଡ଼ରେ ଲଗେଇଦବୁ? ମୋ ଗୋଡ଼ କଣ ହଉଛି? ଗୋଡ଼ରେ ଲଗେଇଦେବି?
ମରି ଯାଉଥିଲା।
ଓହୋ ଲୋ, କୋଉଠୁ ଏଟା ଶିଖିଲୁ ଲୋ? କହିଲା ମରି ଯାଉଥାଏ ଲୋ। ଏଟା କୋଉଠୁ ଶିଖିଲୁ ଲୋ ମା?
ଏଇ ଯାଉଛୁ।
କାହାଠୁ ଶିଖିଲୁ?
ଯାଉ ଯାଉ।
କାଉ ତ ଏଇଟା ଡେଲି କହୁଥିବ, ଆଉ କାହାଠୁ ଶିଖିଲୁ କହ, ସତ କଥା କହ।
ମରି ଯାଉଥିଲା।
ଓହୋ ଲୋ, କଣ କହୁଛ ଆଉ ଥରେ କହିଦବୁ?
ମରି ଯାଉଥିଲା।
ମୋ ଗୋଡ଼ କିଛି ହଉନି ଲୋ ମା।
ମରି ଯାଉଥିଲା।
ଓହୋ ଲୋ, ଏଇଟା କୋଉଠୁ ଶିଖିଛି? ଏ ହେ, ଏତେ ଲଗାନା।
ଆଉ
ନାଇଁ, ମୋର ହେଇଗଲା, ହେଇଗଲା, ରେଡି ରେଡି।
ଏଇଟା।
ଏଇ ଗୋଡ଼।
କୁଆଡ଼େ ଯିବୁ?
କୁଆଡ଼େ ବି ଯିବିନି। ତମେ କାହିଁ ଲଗଉଛ? ମୁଁ ତ ତମ ପାଇଁ ଆଣିଥିଲି। ସେତିକି ସେତିକି, ଏତେ ତେଲ ଲଗାଅନି। ଏ ହେ, ଢାଳିଗଲା ନା, ଦେଖେ ତୋ ହାତ ଦେଖେ। ତ ମୁଁ କହୁଥିଲି କେତେ ଫନ୍ ହେଇଥିଲା। ବାବାଙ୍କୁ ଚିକେନ ପାଇଁ କହିଥିଲି, ମାଛ ଆଣିଥିଲେ, ତ ଚାଲ ସେଇଟା ଚଳିବ।
ନାଇଁ।
ତ ଏବେ ଆକ୍ଚୁଆଲି ଆରୋହୀର ଦେହ ଭଲ ନାହିଁ।
ମାତା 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 ମାତା।
ହୁଁ, ହଁ, କ'ଣ ମାଛ ହେଇଥିଲା ଟିକେ କହିଦେଲୁ।
ନାଇଁ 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 ନାଇଁ।
ତ ସେ ପୁରା ଇରିଟେଟ୍ ହେଇଯାଉଛି ଆଜି, କାହିଁକିନା ତା ଦେହ ଭଲ ନାହିଁ ଆଉ କାଶ ହଉଛି।
ଆପଣ କେମିତି ଅଛନ୍ତି?
ହଁ, ସେ ବଢ଼ିଆ ଅଛନ୍ତି। ତୁ ଜଲ୍ଦି ଜଲ୍ଦି ଭଲ ହେଇଯା, ଠାକୁରଙ୍କୁ ନମ କରିଦେ।
ବଢିଆ ଅଛନ୍ତି। ଠାକୁର ନାମ ଧରିଲେ ତମର ହେଇଛି, ତମ ହେଇଛି, ତମର ହେଇଛି।
ପୁରା ମାନେ ଏତେ ଗପିବା ପାଇଁ ପୁରା ଏକ୍ସପର୍ଟ।
ଆପଣ ହେଇଛି।
ଝିଅ, ତମ ନାଁ କଣ?
ମୋ ନାଁ ଆରୋହୀ।
ଆରୋହୀ। ଆଉ ବାବାଙ୍କ ନାଁ?
ବାବା ତନା ଇ।
ଇ।
ହଁ।
ବାବାଙ୍କ ନାଁ କଣ?
ବାବା ତନା ଇଆ ବାବା।
ବାବାଙ୍କ ନାଁ?
ଇଆ ଇଆ।
ଧନ, ସେଠି ଗୋଟେ ମଶା ବସିଛି। ତ ଏତେ ଜୋରେ ମଶା ହଉଛନ୍ତି, ବର୍ଷା ସିଜନ, ନଦୀ ବଢ଼ି ଟାଇମ୍, ତ ମଶା ହଉଛନ୍ତି ବହୁତ। ଆମେ ରାତିରେ ଗୁଡ୍ ନାଇଟ୍ ଆକ୍ଟିଭ ପ୍ଲସ୍ ଲଗେଇକି ଶୋଉଛୁ। ଆଉ ମଶାରୀ ତ ମୋତେ ବି ଜମା ପସନ୍ଦ ନାହିଁ, କେମିତି ଗୋଟେ ଅଣନିଶ୍ୱାସ ଲାଗେ। ଏଇଠି ଆକ୍ଚୁଆଲି ଗୋଟେ ମଶା ବୁଲୁଛି, ତ ମୋ ଝିଅ ତାକୁ ପୁରା ଆଟାକ୍ କରିବା ୱେରେ ବସିଛି।
ବାଟୁ।
ତ ତା ଚାଲନ୍ତୁ, ତା ଦେହ ଭଲ ନାହିଁ, ତ ମୁଁ ସେପଟେ ମାଛ ମୁଣ୍ଡ ଫ୍ରାଏ କରିଦେଇକି ତଡ଼କା ବନେଇଦେବି। ବୁଟ ଡାଲି ଟିକେ ସିଝେଇ ଦେଇଛି।
ଆପଣ କେମିତି ଅଛନ୍ତି?
ହଁ, ଟିକେ ରୁହ। ତ ବୁଟ ଡାଲି ତଡ଼କା କରିଦେବି, ଆଉ ରୁଟି କି ପରଟା କରିବି ଭାବୁଛି, କି ଭାତ ବସେଇଦେବି ଭାବୁଛି। କ'ଣ ମାମା?
ଯାଉନ ଏପଟକୁ।
ହଁ, ମୁଁ ଏପଟେ ଅଛି, କୁହ।
ଆପଣ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
ଭଲ ଆମ ତମର ସବାଇ ଚଲେଇବ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦବ,
ଆଉ ବେନ ତ ବଜାଇବ।
ବେଲ୍ ଆଇକନ୍ ବି ପ୍ରେସ୍ କରିଦବ। ୱାଓ,
ଆଉ
ସାପ ଉଣ୍ଡୁଛି। ସେ Discovery Channel, sorry, Animal Planet ଚାଲିଛି ତ ସେପଟେ କହୁଛି ସାପ ଚାଲିଛି, ତ ଚାରିଆଡ଼ୁ ତାର ମାଇଣ୍ଡ ପୁରା ଚାଲିଛି। ତ ଚାଲନ୍ତୁ, ପ୍ରେ କରନ୍ତୁ ମୋ ଝିଅ ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ଆଉ ରାତି ପାଇଁ ଭାବୁଛି ପରଟା ଆଉ ମାଛ ମୁଣ୍ଡ ଫ୍ରାଏ କରିକି ତଡ଼କା ବନେଇଦେବି ବୁଟ ଡାଲିରେ, ତ ଆଉ କିଛି ନାହିଁ।
ଆପଣ ତୁ ଦିଅନ୍ତା। ଆଉ ଆମ ଚ୍ୟାନେଲ ସବାଇ ଚଲେଇବ, ମୋ ଚ୍ୟାନେଲ ସବାଇ ଚଲେଇବ।
ହୁଁ ହୁଁ ତମ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ଆଉ
ଭିତରେ ତୁଣା।
ଗୁଡ୍ ଇଭିନିଂ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ସୋ କ'ଣ କରୁଛନ୍ତି? ମୁଁ ଆକ୍ଚୁଆଲି ସକାଳେ କହୁଥିଲି ଚିକେନ୍ ପାଇଁ ପ୍ରିପାରେସନ୍ କରିଥିଲି, ବାବା ମାଛ ଆଣିଲେ ତ ଗ୍ରେଭି ପାଇଁ ଅଧିକା ମସଲା ବାଟି ଦେଇଥିଲି, ତ ତାକୁ ଫ୍ରିଜରେ ଷ୍ଟୋର୍ କରିଦେଇଥିଲି, ଏବେ ସବୁ ବାହାର କରିଦେଇଛି। ତ ଏଠି ମାଛ ମୁଣ୍ଡ ପକେଇକି ଟିକେ ତଡ଼କା ବନେଇଦେବି। ମାଛ ମୁଣ୍ଡ ଫ୍ରାଏ କରିକି ତାକୁ ତଡ଼କା ବନେଇଦେବି। ମୁଁ ସେତେ ମାଛର ମୁଣ୍ଡ ଖାଇବା ପାଇଁ ଭଲ ପାଏନି, ତ ଭାବିଲି ତାକୁ ତଡ଼କା ବନେଇଦେବି। ତ ଏଠି ପିଆଜ ପକେଇଛି, ଏଠି ଅଦା ରସୁଣ, ଆଉ ଏଠି ଡାଲିକୁ ସିଝେଇକି ରଖିଦେଇଛି ତଡ଼କାକୁ। ସୋ ଚାଲନ୍ତୁ, ମୁଁ ବନଉଛି, ବନେଇ ସାରିକି ଖାଇଲା ବେଳକୁ ଆପଣଙ୍କ ସାଙ୍ଗରେ ମିଶୁଛି। ଏବେ ସମୟ ନାହିଁ, ଝିଅ ଦେହ ବି ଭଲ ନାହିଁ, ଆପଣମାନେ ଦେଖିଲେ। ତ ଚାଲନ୍ତୁ, ମୁଁ ରୋଷେଇ କରିଦେଇକି ଖାଇଲା ବେଳକୁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଆଜି ବହୁତ ଲଙ୍ଗ୍ ହେଇଯିବ। ସୋ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଏଠି ମସଲା କଷି ସାରିଲା ପରେ ଆଗ ମାଛ ମୁଣ୍ଡକୁ ପକେଇକି ପୁରା ଫ୍ରାଏ କରିଦେଇଥିଲି। ତ ତାପରେ ଏଠି ତଡ଼କାକୁ ପକେଇ ଦେଇଛି। ତ ୟାଙ୍କୁ ମାଛ ମୁଣ୍ଡ ବହୁତ ପସନ୍ଦ। ମାଛ ମୁଣ୍ଡ ଗୋଟା ଥିବ ସେମିତି ଛଣା ହୁଏ, ତାକୁ ମୁଁ ଛେଚିକି ଫ୍ରାଏ କରିକି ଦିଏ। ଆଉ ନହେଲେ ଝୋଳରେ ବି ମାଛ ମୁଣ୍ଡ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ଇଏ ନାହାନ୍ତି, ଆଉ ତ ମାଛ ମୁଣ୍ଡ ମୋତେ ସେତେ ବି ପସନ୍ଦ ଲାଗେନି, ତ ଭାବିଲି ଏଇ ୱେରେ କରିଦେଲେ ଖାଇ ହେଇଯିବ। ଭାବିଲି ପରଟା କି ପୁରୀ କରିବି, ବଟ୍ ପୁଣି ମନ କ'ଣ ହେଲା, ତାପରେ ଭାତ ବସେଇ ଦେଇଛି। ତ ଭାତ ଖାଇନେବି। ଏବେ ବି ଗରମ ହେଉଛି, ପଖାଳ।